ନିର୍ବାଚନ, ନିର୍ବାଚନ, ନିର୍ବାଚନ। ଏ ନିର୍ବାଚନ ଶବ୍ଦଟି ଦୀର୍ଘ 2 ମାସ ଧରି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଥିଲା। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବା ପାଇଁ ଜୋରସୋରରେ ଲାଗି ପଡ଼ିଥିଲେ। ଖରା, ଝଡ଼, ବର୍ଷାକୁ ଖାତିର ନକରି ପ୍ରତି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ ନେତା ମନ୍ତ୍ରୀଗଣ। ହେଲେ ଗତକାଲିର ଫଳାଫଳ ନିର୍ବାଚନ ବତାସକୁ ଥମେଇ ଦେଇଛି। ଓଡ଼ିଶା ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ହୋଇଛି। ଅସମ୍ଭବ ପରି ମନେ ହେଉଥିବା ଘଟଣା ସବୁଦିନ ପାଇଁ ସମ୍ଭବରେ ପରିଣତ ହୋଇଯାଇଛି। ଯଦି ତିନି ଦଳକୁ ଦେଖିବା, ତେବେ ଏହି ନିର୍ବାଚନରେ ସବୁଠୁ ବଡ଼ କ୍ଷତି ସହିଛି ବିଜୁ ଜନତା ଦଳ, ଯାହାକି ଦଳ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ବିଧାନସଭାର 147ଟି ଆସନରୁ 100ଟି ଆସନ ହାତେଇବାର ଲକ୍ଷ୍ୟ ରଖିଥିବା ବେଳେ ବହୁ କଷ୍ଟରେ ମାତ୍ର 51ଟି ସିଟ୍ ହାତେଇଛି ଏବଂ ଲୋକସଭାରୁ ଗୋଟିଏ ବି ସିଟ୍ ହାତେଇବାରେ ସଫଳ ହୋଇନି ବିଜେଡି। ଅନ୍ୟପଟେ ହାରଜିତ ଲଢ଼େଇରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି। ବିଜେଡିର 25 ବର୍ଷର ରେକର୍ଡ ଭାଙ୍ଗି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ହେଲେ ଯଦି ତିନି ଦଳ ଉପରେ ନଜର ପକାଇବା, ତେବେ ତିନି ପ୍ରମୁଖ ଦଳର ମୁଖିଆ ତଥା ଦଳ ସଭାପତିମାନେ ଏହି ମହା ଲଢ଼େଇରେ ପରାଜିତ ହୋଇଛନ୍ତି। ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାର ସହ ସରକାର ଗଢ଼ିବାକୁ ଯାଉଥିବା ବେଳେ ଦଳ ସଭାପତି ମନମୋହନ ସାମଲ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବିଜେଡିର ବ୍ୟୋମକେଶ ରାୟଙ୍କଠାରୁ ପରାସ୍ତ ହୋଇଛନ୍ତି। ସେପରି ବିଜେଡି ସଭାପତି ତଥା ଭାରପ୍ରାପ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଦ୍ୱିତୀୟ ଆସନ କଣ୍ଟାବାଞ୍ଝିରୁ ପରାସ୍ତ ହୋଇଛନ୍ତି। ଏହାସହ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଆସନରୁ ପରାସ୍ତ ହୋଇଛନ୍ତି। ଏସବୁ ତମାମକୁ ଦେଖିଲେ ରାଜ୍ୟରେ ବିଜେପି ସରକାର ଗଢ଼ିବା ସ୍ଥିର ହୋଇଥିବା ବେଳେ ତିନି ଦଳ ସଭାପତି 2024 ସାଧାରଣ ନିର୍ବାଚନ ମହାଲଢ଼େଇରେ ପରାସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।